ଭାଇରସ ବର୍ତ୍ତମାନ ଚୀନରେ ଯେତେଟା ତୀବ୍ର ଭାବରେ ଏହା ଗତି କରୁନି, ଏହା ସେତେଟା ସମଗ୍ର ଦୁନିଆରେ ଭୟଙ୍କର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ବର୍ତ୍ତମାନ 70ରୁ ଅଧିକ ଦେଶରେ ପ୍ରବେଶ କରିସାରିଲାଣି। ଭାରତରେ ଦିଲ୍ଲୀ ଆଉ ତେଲେଙ୍ଗାନାରେ ମଧ୍ୟ ଏହାର ବହୁ ଘଟଣା ବିଷୟରେ ଖବର ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କରୋନା ସଂକ୍ରମଣରୁ ବଢ଼ୁଥିବା ବିପଦକୁ ଲକ୍ଷ୍ୟ କରି ବହୁତ କିଛି ଛୋଟ ଛୋଟ ସାବଧାନତା ଅବଲମ୍ବନ ଦ୍ୱାରା ଏହି ଭାଇରସକୁ ଆପଣମାନେ ଚାହିଁଲେ ରୋକିପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ନ୍ୟାସନାଲ ହେଲ୍ଥ ସର୍ଭିସରୁ ପ୍ରାପ୍ତ ସୂଚନାର ଅନୁସାରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କରୋନା ଭାଇରସରୁ କିଭଳି ଭାବେ ଆପଣମାନେ ନିଜକୁ ସେଫ୍ ରଖିପାରିବେ ସେ ବିଷୟରେ। ଏୟାରପୋର୍ଟରେ ଯାତ୍ରୀମାନଙ୍କର ସ୍କାନିଂ ହେଉ ଅବା ଲ୍ୟାବ୍ରେ ଲୋକମାନଙ୍କର ଚେକଅପ୍, ସରକାର ବି କରୋନା ଭାଇରସ ପାଇଁ ବହୁତ କିଛି କରିବା ପାଇଁ କହୁଛନ୍ତି। ପ୍ରଥମେ ଜାଣିବା କିପରି ମାସ୍କ ପିନ୍ଧିବେ। ମାସ୍କ ସାମ୍ନାରେ ହାତ ରଖନ୍ତୁନି। ଯଦି ହାତ ବାଜିଯାଏ, ସାଙ୍ଗେ ସାଙ୍ଗେ ହାତକୁ ଧୋଇ ପକାନ୍ତୁ। ମାସ୍କକୁ ଏପରି ଭାବେ ପିନ୍ଧନ୍ତୁ ଯେପରି ନାକ, ମୁହଁ ଏବଂ ଓଠ ପର୍ଯ୍ୟନ୍ତ ଏହା ଢାଙ୍କି ହୋଇ ରହୁଥିବ। ମାସ୍କ ଓହ୍ଲାଇବା ସମୟରେ ଲାଷ୍ଟିକ୍ ବା ଫିତାକୁ ଧରି ବାହାର କରିବା ଦରକାର। ମାସ୍କକୁ ଧରନ୍ତୁନି। ପ୍ରତ୍ୟେକ ଦିନ ମାସ୍କ ଚେଞ୍ଜ କରନ୍ତୁ। କରୋନାର ବିପଦକୁ କମ୍ କରିବାର ଉପାୟ। କରୋନାରୁ ମିଳୁଥିବା ଭାଇରସ ସାଧାରଣତଃ କାଶ ଆଉ ଛିଙ୍କରୁ ପଡ଼ୁଥିବା ପାଣି ବୁନ୍ଦା ଦ୍ୱାରା ହୋଇଥାଏ। ତେଣୁ ନିଜ ହାତ ଭଲ ଭାବେ ସଫା କରନ୍ତୁ। କାଶିବା ବା ଛିଙ୍କିଲା ବେଳେ ମୁହଁକୁ ଢାଙ୍କି ଛିଙ୍କନ୍ତୁ। ହାତ ଯଦି ସଫା ହୋଇନଥାଏ, ଆଖି, ନାକ ଓ ମୁହଁକୁ ଛୁଇଁବାରୁ ନିଜକୁ କଣ୍ଟ୍ରୋଲ କରନ୍ତୁ। କରୋନା ଭାଇରସର ଲକ୍ଷଣ। କରୋନା ଭାଇରସରେ ପ୍ରଥମେ ଜ୍ୱର ହୋଇଥାଏ, ଏହାପରେ ଶୁଖିଲା କାଶ ଏବଂ ସପ୍ତାହରେ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏହାର ଅର୍ଥ ଏହା ନୁହେଁ ଯେ ଏହା କରୋନା ଭାଇରସ ସଂକ୍ରମଣ। କରୋନା ଭାଇରସକୁ ଗମ୍ଭୀର ଭାବରେ ନିମୋନିଆ, ନିଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ, କିଡନୀ ଅଚଳ ବି ହୋଇଯାଏ, ଏହାଛଡ଼ା ମୃତ୍ୟୁ ବି ହୋଇପାରେ। ବୟସ୍କ ବ୍ୟକ୍ତି କିମ୍ବା ଯେଉଁମାନଙ୍କର ଆଗରୁ ଅନ୍ୟ କୌଣସି ରୋଗ ଅଛି, ଯେପରିକି ଆସ୍ଥମା, ମଧୁମେହ, ହାର୍ଟ ଆଟାକ୍, ସେମାନଙ୍କ କ୍ଷେତ୍ରରେ ସିଚୁଏସନ୍ ଆହୁରି ଜଟିଳ ହୋଇପାରେ। କରୋନା ଭାଇରସକୁ ହେବାରୁ କିପରି ଅଟକେଇବେ? ଯଦି ଆପଣ ସଂକ୍ରମିତ ଏରିଆକୁ ଆସୁଛନ୍ତି କିମ୍ବା କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ରହିଛନ୍ତି, ତେବେ ଆପଣଙ୍କୁ ଏକେଲା ରହିବାର ପରାମର୍ଶ ଦିଆଯାଇପାରେ। ଘରେ ରୁହନ୍ତୁ। ଅଫିସ, ସ୍କୁଲ କିମ୍ବା ସାର୍ବଜନିକ ସ୍ଥାନରେ ଯାଆନ୍ତୁନି। ଘରେ କୁଣିଆଙ୍କୁ ଡାକନ୍ତୁନି। ଘରର ଜିନିଷ ଆଉ କାହାକୁ ଦେଇ ଆଣିବାକୁ କୁହନ୍ତୁନି। ଯଦି ଆପଣ ଆହୁରି ଲୋକଙ୍କ ସହ ରହୁଛନ୍ତି, ତେବେ ଆହୁରି ସତର୍କ ରୁହନ୍ତୁ। 14 ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ, ଫଳରେ ସଂକ୍ରମଣର ବିପଦ କମ୍ ହୋଇଯିବ। ଏହି ସମୟରେ କରୋନା ଭାଇରସର କୌଣସି ଚିକିତ୍ସା ନଥିଲେ ବି ଏହି ରୋଗର ଲକ୍ଷଣ କମ୍ ହେଲା ଭଳି ଔଷଧ ଦିଆଯାଇପାରେ। ଯେତେବେଳେ ଯାଏଁ ଆପଣ ଠିକ୍ ନ ହୋଇଯାଉଛନ୍ତି, ସେତେବେଳେ ଯାଏଁ ଅଲଗା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କରୋନା ଭାଇରସର ଚିକିତ୍ସା ପାଇଁ ଭ୍ୟାକ୍ସିନରେ ବିକଶିତ ଭାବେ କାମ ଚାଲିଛି। ଏହି ବର୍ଷର ଶେଷ ସମୟରେ ମଣିଷଙ୍କ ଉପରେ ଏହାର ପରୀକ୍ଷା କରାଯିବ। କିଛି ହସ୍ପିଟାଲରେ ଆଣ୍ଟିଭାଇରାଲ ଔଷଧର ବି ପରୀକ୍ଷା ଚାଲିଛି। ତେବେ ଦର୍ଶକ ବନ୍ଧୁ, କରୋନା ଭାଇରାଲ ଭଳି ଜୀବାଣୁରୁ ଯଦି ଆପଣ ନିଜକୁ ସେଫ୍ଟି ରଖିବା ପାଇଁ ଚାହୁଁଛନ୍ତି, ତେବେ ଏସବୁ ଛୋଟ ଛୋଟ ସେଫ୍ଟି ଜିନିଷ ଆପଣଙ୍କୁ ହିଁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ପଡ଼ିବ। ତେବେ ଆଶା କରେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ବୋଲି ମୁଁ ବିଶ୍ୱାସ କରୁଛି। ତେବେ ଏହି କରୋନା ଭାଇରସ ଭଳି ସଂକ୍ରମଣରୁ ଆପଣ ନିଜକୁ ହିଁ ନିଜେ ସେଭ୍ କରିପାରିବେ।
Health Park.